ଏଥର ଆଉ ମିଳିବନି ତ୍ରାହି, ଥରହର ହେବ ଶତ୍ରୁ ଶିବିର। ଆଖି ପିଛୁଳାକେ ଶତ୍ରୁ ଶିବିରକୁ ଆକାଶ ମାର୍ଗରୁ ଧ୍ୱଂସ କରିବାକୁ ସେନାରେ ସାମିଲ ହେବ ବିଧ୍ୱଂସକାରୀ ଅପାଚେ ହେଲିକପ୍ଟର। ଆଜି ବାୟୁସେନାରେ ସାମିଲ ହେବ ଆମେରିକା ନିର୍ମିତ ଅପାଚେ AH-64E helicopter. ଆଉ ଏହି ହେଲିକପ୍ଟର ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ। ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ପାକିସ୍ତାନ ସୀମା ନିକଟବର୍ତ୍ତୀ ପଠାନକୋଟ ଏୟାରବେସ୍ରେ ସାମିଲ କରାଯିବ। ଆକାଶ ପଥରୁ ଆଖି ପିଛୁଳାକେ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ଏହି ହେଲିକପ୍ଟର ଶତ୍ରୁ ଶିବିରରେ ଭୟ ସୃଷ୍ଟି କରିବାକୁ ଯଥେଷ୍ଟ। ଟ୍ୟାଙ୍କ ଓ ଗାଡ଼ିକୁ ଧ୍ୱଂସ କରିବାରେ ମାହିର ଥିବା ଅପାଚେ ପୁରା ବିଶ୍ୱରେ ବିଧ୍ୱଂସକାରୀ ହେଲିକପ୍ଟର ଭାବେ ଜଣାଶୁଣା। ଏହି ହେଲିକପ୍ଟରରେ 30 ଏମ୍ଏମ୍ର ମେସିନ୍ ଗନ୍ ସଂଯୁକ୍ତ ରହିଛି, ଯେଉଁଥିରୁ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଲାଇ ଯାଇପାରିବ। ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ୍ ରହିଛି, ଯାହା ଶତ୍ରୁପକ୍ଷର ଟ୍ୟାଙ୍କକୁ ଥରକରେ ନଷ୍ଟ କରିବାକୁ ସକ୍ଷମ। 150 ନଟିକାଲ ମିଲ୍ ବେଗରେ ଉଡ଼ାଣ ଭରୁଥିବା ଏହି ଅପାଚେ ହେଲିକପ୍ଟରରେ ହାଇଡ୍ରା ଅନଗାଇଡେଡ୍ ରକେଟ୍ ମଧ୍ୟ ରହିଛି, ଯାହା ସ୍ଥଳଭାଗରେ ଥିବା ଟାର୍ଗେଟକୁ ବେଶ୍ ସହଜରେ ଧ୍ୱଂସ କରିଥାଏ। 2015ରେ ଆମେରିକା ସହ 22ଟି ଅପାଚେ ହେଲିକପ୍ଟର ପାଇଁ ଚୁକ୍ତି କରିଥିଲା ଭାରତ। ଶତ୍ରୁପକ୍ଷର ସୀମାରେ ପଶି ଆକ୍ରମଣ କରିବାରେ ମାହିର ଥିବା ଏହି ହେଲିକପ୍ଟରକୁ ଆମେରିକା ସେନା ମଧ୍ୟ ବ୍ୟବହାର କରୁଛି। ତେବେ ଭାରତୀୟ ବାୟୁସେନା ଏବେ ରୁଷ ନିର୍ମିତ MI-35 ଏବଂ MI-25 ହେଲିକପ୍ଟରକୁ ବ୍ୟବହାର କରୁଛି। ପାକିସ୍ତାନର ବାରମ୍ବାର ପରମାଣୁ ଧମକ ମଧ୍ୟରେ ଅପାଚେ ହେଲିକପ୍ଟର ସାମିଲ ହେବା ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ। Bureau report, Kanak news.